ମୋର ନାମ ଶଙ୍କର। ମୁଁ ଦୁବାଇରେ କାମ କରୁଥିଲି। କିନ୍ତୁ ପ୍ରତି ମାସରେ ଜଣେ ଅଜ୍ଞାତ ବ୍ୟକ୍ତି ମୋ ପତ୍ନୀଙ୍କୁ 50,000 ଟଙ୍କା ଦେବେ ଏବଂ ମୋ ପତ୍ନୀଙ୍କୁ କହିବେ ଯେ ଏହି ଟଙ୍କା ତୁମ ସ୍ୱାମୀ ପଠାଇଛନ୍ତି। ଯେତେବେଳେ ମୋ ପତ୍ନୀ ମୋତେ ଫୋନରେ ଏହା କହିଥାନ୍ତି, ମୁଁ ଅତ୍ୟଧିକ ବିବ୍ରତ ହେଉଥିଲି, କାରଣ ଗତ 2 ବର୍ଷ ଧରି ମୁଁ ମୋ ପତ୍ନୀଙ୍କୁ ଟଙ୍କା ପଠାଇ ନଥିଲି। ମୁଁ ଏଠାରେ କୌଣସି କାମ ପାଇନଥିଲି। ଏଥର ସେହି ବ୍ୟକ୍ତି ସିଧାସଳଖ ମୋ ପତ୍ନୀଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲା। ତେଣୁ ମୋ ପତ୍ନୀ ଏକ ନୂତନ ଘର କିଣିଥିଲେ ଏବଂ ମୋ ଘରେ ସବୁକିଛି ଉପଲବ୍ଧ ଥିଲା। ମୋ ପରିବାର ଗରିବରୁ ଧନୀ ହୋଇଗଲେ। ଯେତେବେଳେ ମୋ ପତ୍ନୀ ମୋତେ ନୂଆ ଘରର ଫଟୋ ପଠାଇଲେ, ସେତେବେଳେ ମୁଁ ଭାରତ ଆସିଥିଲି ଏବଂ ସବୁ ସତ୍ୟ ଜାଣିବା ପରେ ମୋ ପାଦ ତଳୁ ଭୂମି ବାହାରିଗଲା। ସେ ଲୋକ ଆଉ କେହି ନୁହନ୍ତି। ରହସ୍ୟ ଜାଣିବା ପାଇଁ ପୂରା କାହାଣୀଟିକୁ ଶୁଣନ୍ତୁ। ମୁଁ ବ୍ରହ୍ମପୁରର। ମୋ ବାପା ଜଣେ ପ୍ରସିଦ୍ଧ ରଙ୍ଗ ମିସ୍ତ୍ରୀ ଥିଲେ, ଯିଏ ଲୋକଙ୍କ ଘର ରଙ୍ଗ କରୁଥିଲେ। ଦିନେ ତାଙ୍କ ପାଦ ସିଡ଼ିରୁ ଖସିଗଲା ଏବଂ ସେ ତଳେ ପଡ଼ିଗଲେ। ଭୂମିରେ ପଡ଼ିଯିବା କାରଣରୁ ସେ ମୁଣ୍ଡରେ ଗଭୀର ଆଘାତ ପାଇଥିଲେ, ଯେଉଁଥିପାଇଁ ତାଙ୍କର କାମ ଦୀର୍ଘ ସମୟ ଧରି ବନ୍ଦ ହୋଇଯାଇଥିଲା। ଆମ ପାଖରେ ଥିବା ଜମା ଟଙ୍କା ମୋ ବାପାଙ୍କଠାରୁ ଆସିଥିଲା, ଯାହା ବାପାଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଗଲା, ଯାହାଫଳରେ ଘରେ ଅନାହାର ପରିସ୍ଥିତି ଦେଖାଦେଇଥିଲା। ମୁଁ ମୋ ବାପାଙ୍କ ଯତ୍ନ ନେଇ ମୁଁ ମୋ ବାପାଙ୍କୁ ସାହାଯ୍ୟ କରିବା ଏବଂ ଘର ଚଳାଇବା ପାଇଁ କିଛି ଛୋଟ କାମ କରିବା ଆରମ୍ଭ କରିଥିଲି। ତେଣୁ ମୁଁ ନିଜ ପାଦରେ ଠିଆ ହେବାକୁ ସକ୍ଷମ ହେଲି ଏବଂ ଏତିକି ରୋଜଗାର କରୁଥିଲି ଯେ ଆମ ଘରେ ଆଉ କେହି ଭୋକିଲା ରହିବାକୁ ପଡ଼ିବ ନାହିଁ। ମୋ ମା ମୋତେ ତାଙ୍କ ପଡ଼ୋଶୀରେ ରହୁଥିବା ତାଙ୍କ ବନ୍ଧୁଙ୍କ ଝିଅ ପୁଷ୍ପାଙ୍କୁ ବିବାହ କରାଇଲେ। ମୋ ପତ୍ନୀ ମୋ ଠାରୁ ବହୁତ ସାନ ଥିଲେ, କିନ୍ତୁ ବହୁତ ବୁଦ୍ଧିମାନ ଏବଂ ସୁନ୍ଦର ଥିଲେ। ସେ ବହୁତ ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କୁ ଦେଖି କେହି କହିପାରିବେ ନାହିଁ ଯେ ସେ ଶିକ୍ଷିତ ନଥିଲେ, କିନ୍ତୁ ସେ ସ୍ନାତକ ହୋଇଥିବା ପରି ମନେ ହେଉଥିଲେ। ବିବାହର ଏକ ମାସ ପରେ ମୋ ପତ୍ନୀ ପୂରା ଘରର ଯତ୍ନ ନେଇଥିଲେ। ମୁଁ ମଧ୍ୟ ଦୁଇ ତିନୋଟି ସ୍ଥାନରେ କାମ କରିବା ଆରମ୍ଭ କରିଥିଲି, ଯାହାଦ୍ୱାରା ଆମ ଘରର ଅବସ୍ଥା ପୂର୍ବ ପରି ଥିଲା। ଆମ ଘରେ କୌଣସି ପ୍ରକାରର ଅଭାବ ନଥିଲା। ବିବାହର କିଛି ମାସ ପରେ ଖୁସି ଖବର ଆସିଲା ଏବଂ ଏହି ସମୟ ମଧ୍ୟରେ ଆମ ଘରେ ଯାଆଁଳା ପୁଅ ଜନ୍ମ ହେଲା ଏବଂ ସେମାନଙ୍କର ଛୋଟ ଛୋଟ ଦୁଷ୍ଟାମି ଘରକୁ ଜୀବନ୍ତ ରଖୁଥିଲା। କିନ୍ତୁ ପରେ ପରିସ୍ଥିତି ବଦଳିଗଲା। ମୋ ବାପା ଏକ ବଡ଼ ବଙ୍ଗଳା ରଙ୍ଗ କରିବାର କାମ ପାଇଲେ। ଆମେ ଜାଣିନଥିଲୁ ଯେ ଏହି ବଡ଼ କାମ ଦ୍ୱାରା ମୋ ବାପାଙ୍କୁ ଏତେ ଅପମାନର ସମ୍ମୁଖୀନ ହେବାକୁ ପଡ଼ିବ ଯେ ଆମ ପୂରା ଘର ବିଚ୍ଛିନ୍ନ ହେବ ଏବଂ ଆମର ଜୀବନ ବଦଳିଯିବ ଏବଂ ଆମେ ସାରା ଜୀବନ ଏହାକୁ ପୁନର୍ବାର ସମ୍ଭାଳି ପାରିବୁ ନାହିଁ। ପିତା ବଙ୍ଗଳା ରଙ୍ଗ କରିବାରେ ବ୍ୟସ୍ତ ଥିଲେ ଏବଂ ପୂର୍ବ ଅପେକ୍ଷା ଅଧିକ ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ କରି କାର୍ଯ୍ୟ କରୁଥିଲେ। ସେମାନେ ଏହା କରିବା ଆରମ୍ଭ କରିଥିଲେ, କିନ୍ତୁ ଗୋଟିଏ ଦିନ ସେମାନେ ଏକ ବଡ଼ ଭୁଲ କଲେ, ଯାହା ସେମାନଙ୍କର ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିଦେଲା ଏବଂ ସେମାନଙ୍କୁ 2 ମାସରୁ କମ୍ ପରିଶ୍ରମ କରିବାକୁ ପଡ଼ିଲା। ମୋ ବାପା ପ୍ରାୟତଃ ବିଳମ୍ବ ରାତି ପର୍ଯ୍ୟନ୍ତ ଏକାକୀ ସେଠାରେ କାମ କରୁଥିଲେ। ଦିନେ ମୋ ବାପା ତାଙ୍କ ସହିତ ଦୁଇ ତିନି ଜଣ ଲୋକଙ୍କୁ ନେଇଗଲେ କାମ କରିବାକୁ ଏବଂ ସେମାନେ ସମସ୍ତେ ଏକାଠି କାମ କରୁଥିଲେ, ଯେତେବେଳେ ହଠାତ୍ ବଙ୍ଗଳାର ମାଲିକ ଆସି ମୋ ବାପାଙ୍କୁ କହିଥିଲେ ଯେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ପରିବାରର ସମସ୍ତ ସଦସ୍ୟ ସହର ବାହାରକୁ ଯାଉଛୁ, ତେଣୁ ତୁମେ କାମ ବନ୍ଦ କରି ଏଠାରୁ ଚାଲିଯାଅ, କାରଣ ଆମେ ଜାଣିନାହୁଁ ଯେ ସେ ଫେରିବା ପାଇଁ କେତେ ସମୟ ଲାଗିବ। ମୋ ବାପା ଦେଖିଲେ ଯେ ଆହୁରି ଅନେକ କାମ ବାକି ଅଛି। ମୋ ବାପା ଲୋଭୀ ହେଲେ ଏବଂ କାର୍ଯ୍ୟ ଜାରି ରଖିବା ଭଲ ଭାବିଲେ। ଦିନ ନଷ୍ଟ କରିବା ପରିବର୍ତ୍ତେ ମୋ ବାପା ଘରର ମାଲିକଙ୍କୁ କହିଥିଲେ ଯେ ସେମାନେ କୌଣସି ଚିନ୍ତା ନକରି ନିଜ ଘର ବନ୍ଦ କରି ଏଠାରୁ ଚାଲିଯାଅ। ମୋ ବାପା କେବଳ ବାହାରର ରଙ୍ଗ କାମ କରି ସରିବା ପରେ ଏଠାରୁ ଫେରିବେ। ଘରର ମାଲିକ ଏଥିରେ ରାଜି ହୋଇଥିଲେ ଏବଂ ଶ୍ରମିକମାନେ ମଧ୍ୟ ଠିକ୍ ସମୟରେ ମୁକ୍ତ ହୋଇ ନିଜ ଘରକୁ ଯାଇଥିଲେ ଏବଂ ମୋ ବାପା ଏକା ରଙ୍ଗ କରୁଥିଲେ। ସମୟ ସରିବା ମାତ୍ରେ ମୋ ବାପା କାମ ଶେଷ କରି ଗେଟ୍ ଫାଟକ ବନ୍ଦ କରି ଘରକୁ ଆସିଥିଲେ। ମୋର ବାପା ବହୁତ ଚିନ୍ତିତ ଥିଲେ ଯେ କାମ ଶୀଘ୍ର ଶେଷ ହେବ ଏବଂ ସେ ଟଙ୍କା ପାଇବେ। ପୁଣି ସନ୍ତାନର ଖୁସି ଖବର କିଛି ଦିନ ପରେ ମୋ ଘରକୁ ଆସିବାକୁ ଯାଉଥିଲା। ଘରେ ବସି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମ ମଧ୍ୟରେ କଥାବାର୍ତ୍ତା କଲୁ। ଆମେ ଏହା କରୁଥିଲୁ ଏବଂ ଆମ ଘରକୁ ଆସୁଥିବା ଛୋଟ ଅତିଥି ବିଷୟରେ ଚିନ୍ତା କରୁଥିଲୁ ଏବଂ ତାପରେ ମୋ ବାପା ଶୋଇବାକୁ ଯାଇଥିଲେ। ପରଦିନ ସକାଳେ ଯେତେବେଳେ ଆମେ ଆଖି ଖୋଲିଲୁ, କବାଟ ଏତେ ଜୋରରେ କିଏ ବାଡ଼ଉଥିଲା ଯେ ଆମେ ଶୋଇବାଠାରୁ ଉଠିଲୁ। ମୁଁ ଜାଣେ ନାହିଁ କିଏ ଏତେ ଜୋରରେ କବାଟ ବାଡ଼ଉଛି। ସମସ୍ତେ ଉଠି ବସିଲେ। ତେଣୁ ମୁଁ ପ୍ରଥମେ ଯାଇ କବାଟ ଖୋଲିଲି। ପୋଲିସ ଆମ ଘରର ଦ୍ୱାରରେ ଠିଆ ହୋଇଥିଲା। ସେମାନେ ମୋ ବାପାଙ୍କ ବିଷୟରେ ପଚାରିଥିଲେ। ଏହି ସମୟରେ ମୋ ବାପା ମଧ୍ୟ ଦ୍ୱାର ନିକଟକୁ ଆସିଥିଲେ। ଯେତେବେଳେ ମୋ ବାପା ନିଜକୁ ପୋଲିସ ସହିତ ପରିଚିତ କରାଇଲେ, ପୋଲିସ କହିବା ଆରମ୍ଭ କଲା ଯେ ତୁମେ ଆମ ସହିତ ଆସିବା ଉଚିତ। ପୋଲିସ ଷ୍ଟେସନ ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଆମକୁ ଯିବାକୁ ପଡ଼ିବ ଏବଂ ଯେତେବେଳେ ପୋଲିସ ଏହା କହିଲା, ଆମେ ବହୁତ ନର୍ଭସ୍ ହୋଇଗଲୁ। ଯେତେବେଳେ ମୁଁ ସ୍ୱାଭାବିକ ଭାବରେ ତାଙ୍କୁ ପିତାଙ୍କୁ ନେଇଯିବାର କାରଣ ପଚାରିଲି, ସେ ସର୍ବପ୍ରଥମେ ଭୟଭୀତ ଆଖିରେ ଚାହିଁଲେ ଏବଂ ପରେ ସେ ଯାହା କହିଲେ, ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆମ ପିତାଙ୍କ ଭୁଲ ଜାଣିବା ପୂର୍ବରୁ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ମୋ ବାପାଙ୍କ ବାରମ୍ବାର ଅନୁରୋଧରେ ପୋଲିସ ଆମକୁ କହିଥିଲେ ଯେ ତୁମେ ଯେଉଁ ଘରେ ପେଣ୍ଟିଂ କାମ କରୁଛ, ସେଠାରୁ ବହୁ ଟଙ୍କା ଏବଂ ସୁନା ଚୋରି ହୋଇଛି। ସେଠାରେ ସେମାନେ କହିଥିଲେ ଯେ ସେଠାରେ କେହି ଜଣେ ଘରର ସମସ୍ତ କବାଟ ଭାଙ୍ଗି, ତାଲା ଭାଙ୍ଗି ଘରେ ପ୍ରବେଶ କରି ସମସ୍ତ ଜିନିଷ ସହଜରେ ଚୋରି କରି ନେଇଥିଲେ। ପରିବାରର ସମସ୍ତ ସଦସ୍ୟ ଦୋଷ ଦେଇଥିଲେ ମୋ ବାପାଙ୍କୁ। ବଙ୍ଗଳାର ମାଲିକ ପୋଲିସକୁ କହିଥିଲେ ଯେ ରଙ୍ଗ ମିସ୍ତ୍ରୀ ଏବଂ ତାଙ୍କ ସହିତ କାମ କରୁଥିବା ଲୋକମାନେ ଏହି କାମ କରିଛନ୍ତି। ଯେତେବେଳେ ମୁଁ ଜରୁରୀକାଳୀନ ସମୟରେ ଘରୁ ବାହାରିଥିଲି, ରଙ୍ଗ ମିସ୍ତ୍ରୀ ଏବଂ ତାଙ୍କ ସହିତ ଥିବା ତିନିଜଣ ଲୋକ ଏହାର ସୁଯୋଗ ନେଇ ସେଠାରେ ରହିଲେ ଏବଂ ଆମେ ଚାଲିଯିବା ପରେ ସହଜରେ ଚୋରି କରିଥିଲେ। ମୋ ବାପା ବାରମ୍ବାର ପୋଲିସକୁ କହୁଥିଲେ ଯେ ସେ ଏପରି କିଛି କରିନାହାନ୍ତି, କିନ୍ତୁ ପୋଲିସ କିଛି ଶୁଣିନଥିଲା। ପିତା ଏହା କହିବା ପୂର୍ବରୁ ମୁଁ ଏହା ଜାଣିଥିଲି ଯେ ମୋ ବାପା ନିର୍ଦ୍ଦୋଷ, କାରଣ ମୋ ବାପା ଏପରି ବ୍ୟକ୍ତି ନୁହନ୍ତି। ମୋ ବାପା କେବେ ବି ବ୍ୟକ୍ତିଙ୍କଠାରୁ ଗୋଟିଏ ଟଙ୍କା ମଧ୍ୟ ଅଧିକା ନେଇନଥିଲେ। ତେବେ ସେ କିପରି ଚୋରି କରିପାରନ୍ତି? ଯଦିଓ ସେ ନିଜ ଜୀବନକୁ ଭୋକରେ ବିତାଇଥିଲେ ମଧ୍ୟ ସେ ଏପରି ଅପରାଧ କରିନଥିଲେ। ତେଣୁ ମୋ ବାପାଙ୍କର ଏହା କରିବାର ଆବଶ୍ୟକତା କ'ଣ ଥିଲା? ଆମର ଅବସ୍ଥା ମଧ୍ୟ ନିୟନ୍ତ୍ରଣରେ ଥିଲା। ତାପରେ ପୋଲିସ ଆମ ଘରର କୋଣ ଅନୁକୋଣରୁ ଚୋରି ସାମଗ୍ରୀ ଖୋଜିବା ଆରମ୍ଭ କଲା। ଘରେ ଗୋଟିଏ ବି ସୁନା ମୁଦ୍ରା ନଥିଲା। ଯେତେବେଳେ ପୋଲିସମାନେ କିଛି ପାଇଲେ ନାହିଁ, ସେହି ପୋଲିସ କର୍ମଚାରୀମାନେ ମୋ ବାପାଙ୍କୁ ଟାଣି ନେଇ ସେଠାରୁ ନେଇ ଚାଲିଗଲେ। ଏହା ମୋ ଜୀବନର ସବୁଠାରୁ ବିପଦପୂର୍ଣ୍ଣ ଦୁର୍ଘଟଣା ଥିଲା। ମୋ ହୃଦୟ ବହୁତ କାନ୍ଦୁଥିଲା ଯେତେବେଳେ ମୋ ମା ମୋ ଠାରୁ ଅଧିକ ଚିନ୍ତିତ ଥିଲେ। ଆଜି ଏହି ପୋଲିସ ମୋ ବାପାଙ୍କୁ ମୋ ଆଖି ସାମ୍ନାରେ ଟାଣି ନେଉଥିଲା। ମୁଁ ଏପରି ଦିନ ଦେଖିବା ପୂର୍ବରୁ କାହିଁକି ମରିଲି ନାହିଁ? କେବଳ ଏଗୁଡ଼ିକ ଚିନ୍ତାଧାରା ମୋ ହୃଦୟରେ ଆସୁଥିଲା। ଏହି ଦୁନିଆରେ ଏବଂ ଆଇନ କେବଳ ଟଙ୍କା ଥିବା ଲୋକଙ୍କୁ ସମ୍ମାନ କରେ ଏବଂ ସେଠାରେ ବୟସ କିମ୍ବା ମଣିଷକୁ ବିଚାର କରାଯାଏ ନାହିଁ। ମୋର ମା ମଧ୍ୟ ବହୁତ କାନ୍ଦୁଥିଲେ। ସେତେବେଳେ ମୋର ହୃଦୟ ମଧ୍ୟ ଖରାପ ଆଘାତ ଲାଗୁଥିଲା ଏବଂ ମୋର ପିଲାମାନେ ମଧ୍ୟ ଭୟଭୀତ ଥିଲେ। ମୋର ପତ୍ନୀ ମଧ୍ୟ କାନ୍ଦୁଥିଲେ ଏବଂ ଭୟଭୀତ ଥିଲେ। ମୋର ସ୍ତ୍ରୀ ମାଆଙ୍କର ଯତ୍ନ ନେଉଥିଲେ ଏବଂ ବେଳେବେଳେ ସେ ନିଜ ପିଲାମାନଙ୍କର ଯତ୍ନ ନେଉଥିଲେ ଏବଂ ବେଳେବେଳେ ସେ ପିଲାମାନଙ୍କୁ ବୁଝାଉଥିଲେ। ମୁଁ କବାଟ ବନ୍ଦ କରି ସିଧା ପୋଲିସ ଷ୍ଟେସନକୁ ଗଲି। ମୁଁ ମୋ ବାପାଙ୍କୁ ଭେଟିବାକୁ ବହୁ ଚେଷ୍ଟା କଲି, କିନ୍ତୁ ମୋତେ ସାକ୍ଷାତ କରିବାକୁ ଅନୁମତି ମିଳିଲା ନାହିଁ। ବହୁତ ଦୌଡ଼ିବା ପରେ ମୋତେ ଜଣେ ବନ୍ଧୁ ଯୋଗାଯୋଗ କଲେ। ତାଙ୍କ ମାମୁଁ କାମ କରୁଥିବା କହିଥିଲେ ପୋଲିସ ଷ୍ଟେସନରେ ଜଣେ ସାଧାରଣ କନେଷ୍ଟବଳ ଭାବରେ। ସେ ଏ ବାବଦରେ ଆମକୁ ସାହାଯ୍ୟ କରିପାରିନଥିଲେ। କିନ୍ତୁ ମୁଁ ମୋ ବାପାଙ୍କୁ ଦେଖା ପାଇଥିଲି। ଚୋରିର ସମ୍ପୂର୍ଣ୍ଣ ଦୋଷ କେବଳ ମୋ ବାପାଙ୍କ ଉପରେ ପଡ଼ିଥିଲା। ମୋ ବାପା ଜେଲ୍ ଯାଇଥିଲେ, କାରଣ ବଙ୍ଗଳାର ମାଲିକ କହିଥିଲେ ଯେ ସେ ତାଙ୍କର ସମସ୍ତ ଅଳଙ୍କାର ଏବଂ ଟଙ୍କା ଫେରସ୍ତ ନ କରିବା ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରଖାଯିବ। ମୁଁ ସେହି ବଙ୍ଗଳାର ଠିକଣା ପହଞ୍ଚିବା ପରେ ସେ ବଙ୍ଗଳାର ମାଲିକଙ୍କଠାରୁ ଚୋରିର ବିବରଣୀ ନେବାକୁ ଲାଗିଲି। ସେଠାରେ ବହୁତ ଲୋକ ଏକତ୍ରିତ ହୋଇ ଦୁଃଖ ପ୍ରକାଶ କରୁଥିଲେ। ମୁଁ ସେହି ବ୍ୟକ୍ତିଙ୍କୁ ଜଣାଇବାକୁ ଚେଷ୍ଟା କଲି ଯେ ମୋ ବାପା ଚୋର ନୁହନ୍ତି। ପୋଲିସଠାରୁ ମାମଲା ପ୍ରତ୍ୟାହାର କରି ପ୍ରକୃତ ଚୋର ଖୋଜିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ଉପାୟରେ ଯଦିଓ ମୋ ବାପା ସାରା ଜୀବନ ଜେଲରେ ରୁହନ୍ତି, ତେବେ ମଧ୍ୟ ତୁମ ଜିନିଷ ତୁମେ ପାଇବ ନାହିଁ। ଏହା ଶୁଣି ସେ ମୋତେ ଠେଲିବାକୁ ଲାଗିଲେ। ସେ ତାଙ୍କ ଗାର୍ଡ଼କୁ ଡାକି ମୋତେ ତାଙ୍କ ଘରୁ ବାହାର କରି ଠେଲିଦେଲେ। ସେ କ୍ରୋଧିତ ଭାବରେ କହିଥିଲେ, ମୁଁ ଜାଣେ ନାହିଁ ତୁମେ ଗରିବ ଲୋକ ସିଧାସଳଖ ଦୁନିଆ ଆଗରେ ଦେଖାଯାଅ, କିନ୍ତୁ ତୁମେ ବଡ଼ ଚୋର। ତୁମେ ଆମ ଧନୀ ଲୋକମାନଙ୍କର ଲାଭ ଉଠାଉଛ। ତୁମେ ଆମ ଭଳି ଧନୀ ଲୋକଙ୍କର ଟଙ୍କା ଉପରେ ନଜର ରଖୁଛ ଏବଂ ସୁଯୋଗର ସୁଯୋଗ ନେଉଛ।
ତୁମେ ଆମ ସମ୍ପତ୍ତିକୁ ତୁମର କରିବାକୁ ଚାହୁଁଛ। ମୋ ପିତାଙ୍କୁ କେହି ସାହାଯ୍ୟ କରିପାରିନଥିଲେ ଏବଂ ସେହି ସମୟରେ ଏପରି କିଛି ଲୋକ ଥିଲେ ଯେଉଁମାନେ ମୋ ସହ ଏପରି ଆଚରଣରେ ଅନୁତାପ କରୁଥିଲେ ଏବଂ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ କାହା କଥା ଶୁଣୁନଥିଲେ। ତାଙ୍କୁ ଅଟକାଉଥିବା ଲୋକମାନଙ୍କ ଉପରେ ସେ ବିପରୀତ କଥା ଆରମ୍ଭ କରି କହିଥିଲେ ଯେ ତାଙ୍କ ଝିଅର ବିବାହ 2 ଦିନ ପରେ। କିଛି ଦିନ ପୂର୍ବରୁ ସେହି ସମସ୍ତ ସୁନା ଗହଣା ଜିନିଷ ମୋ ଘରକୁ ଆଣିଥିଲି ଏବଂ ରଙ୍ଗ ମିସ୍ତ୍ରୀ ସେସବୁ ଚୋରି କରି ନେଇଗଲା। ମୁଁ ଭାବିଲି, ଯଦି ସେମାନଙ୍କର ଘରେ ଥରେ କିମ୍ବା 10 ଥର ଚୋରି ହୋଇଯାଏ, ତେବେ ମଧ୍ୟ ଏହା ସେମାନଙ୍କର କୌଣସି ପରିବର୍ତ୍ତନ ଆଣିବ ନାହିଁ। ମୁଁ ଏହା ମଧ୍ୟ ଅନୁଭବ କଲି ଯେ ଜମା ହୋଇଥିବା ପୁଞ୍ଜି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗରିବ କିମ୍ବା ଧନୀ। କିନ୍ତୁ କୌଣସି ପ୍ରମାଣ ବିନା ସେମାନେ ଏକ ଗରିବ ଏବଂ ବୃଦ୍ଧଙ୍କୁ ଚୋର କରିଛନ୍ତି। ମୁଁ ନିରାଶ ଓ ଅପମାନିତ ହୋଇ ମୋ ଘରକୁ ଫେରିଗଲି। କିନ୍ତୁ ମୋ ଘରର କବାଟ ବନ୍ଦ ଦେଖିବା ପରେ ମୁଁ ଇନ୍ଦ୍ରିୟ ହରାଇଲି। ପ୍ରଥମେ ମୁଁ ଭୟଭୀତ ହୋଇ ପଡ଼ୋଶୀମାନଙ୍କ କବାଟ ବାଡ଼େଇ ମୋ ପତ୍ନୀ ଏବଂ ମା ବିଷୟରେ ପଚାରିଲି। ତାପରେ ସେମାନେ ମୋତେ କହିଥିଲେ ଯେ ପ୍ରାୟ 2-3 ଘଣ୍ଟା ପୂର୍ବରୁ ଆପଣଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା ଏବଂ ଆପଣଙ୍କ ମା ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଗଲେ। ଏହା ଶୁଣି ମୁଁ ଡାକ୍ତରଖାନା ପଳାଇଗଲି। ମୁଁ ସେଠାରେ ପହଞ୍ଚିବା ପରେ ମୋର ମା ଦୁଃଖୀ ମୁହଁରେ ମୋ ସାମ୍ନାରେ ଠିଆ ହେଲା। ଯେତେବେଳେ ମୁଁ ସେଠାରେ ପହଞ୍ଚିଲି, ସେ ଆଶାବାଦୀ ଶବ୍ଦରେ ମୋ ବାପାଙ୍କ ବିଷୟରେ ପଚାରିବା ଆରମ୍ଭ କଲା। ମୁଁ ନିରାଶାରେ ମୁଣ୍ଡ ନୁଆଁଇଲି ଏବଂ ମୋ ମା ବୁଝିଗଲେ ଏବଂ ମୁଁ ମୋ ମାଆଙ୍କୁ ସାନ୍ତ୍ୱନା ଦେଲି। ଏବଂ ଯେତେବେଳେ ମୁଁ ମୋ ପତ୍ନୀ ବିଷୟରେ ପଚାରିଲି, ଜଣେ ନର୍ସ ମୋତେ ଅଭିନନ୍ଦନ ଜଣାଇବାକୁ ଲାଗିଲେ, କାରଣ ଏଥର ମୋର ଝିଅଟିଏ ହୋଇଥିଲା। ମୋର ବର୍ତ୍ତମାନ ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଥିଲେ। ବାପାଙ୍କ ସହିତ କିଛି କରିବାର ଅଛି। ଏହା ଘଟିବ ନାହିଁ। ସେ ନିର୍ଦ୍ଦୋଷ ଏବଂ ଏହା ଯଥାଶୀଘ୍ର ପ୍ରମାଣିତ ହେବ। ଯେତେବେଳେ ମୋ ପତ୍ନୀଙ୍କ ଅବସ୍ଥା ଠିକ୍ ହୋଇଗଲା, ଆମେ ତାଙ୍କୁ ଘରକୁ ଆଣିଥିଲୁ। ଅନ୍ୟପଟେ ମୁଁ ମୋ ବାପାଙ୍କ ପାଇଁ ମଧ୍ୟ ଦୌଡ଼ୁଥିଲି। ମୋର ଭଗବାନଙ୍କ ସମର୍ଥନ ବ୍ୟତୀତ ଆଉ କିଛି ନଥିଲା ଏବଂ ଏହା ପରେ ମୋର ଜଣେ ମଣିଷ ଥିଲା ଯିଏ ମୋ ବାପାଙ୍କୁ ନିର୍ଦ୍ଦୋଷ ବୋଲି ଭାବି କ୍ଷମା କରିଥାନ୍ତେ। କିନ୍ତୁ ସେ ବଙ୍ଗଳାର ମାଲିକ ଥିଲେ। ସେ ଗୋଟିଏ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ନିଶ୍ଚିତ ଥିଲେ ଯେ ଆମେ ତାଙ୍କ ଟଙ୍କା ଏବଂ ଅଳଙ୍କାର ଲୁଚାଇ ରଖିଛୁ। ସେ ପ୍ରତ୍ୟେକ ଥର ସମାନ କଥା ଦୋହରାଉଥିଲେ ଯେ ଯଦି ମୁଁ ତାଙ୍କ ଜିନିଷ ଫେରାଇ ଦେବି, ତେବେ ସେ ମୋ ବାପାଙ୍କୁ କ୍ଷମା କରିବେ ଏବଂ ତାଙ୍କ ମାମଲା ମଧ୍ୟ ପ୍ରତ୍ୟାହାର କରିବେ। ଏହି ସମୟ ମଧ୍ୟରେ ମୁଁ ମୋ ବାପାଙ୍କୁ ଭେଟିବାର ସୁଯୋଗ ପାଇଲି ଏବଂ ମୋତେ ମୋ ବାପାଙ୍କୁ ଭେଟିବାକୁ ଅନୁମତି ଦିଆଗଲା। ମୋ ବାପାଙ୍କ ଅବସ୍ଥା ଦେଖିବା ପରେ ମୋର ସାହସ ଭାଙ୍ଗିବାକୁ ଲାଗିଲା। ସେ ଜେଲର ଏକ କୋଣରେ ବହୁତ ଖରାପ ଅବସ୍ଥାରେ ବସିଥିଲେ। ତାଙ୍କୁ ଦେଖି ମୁଁ ମୋ ଆଖିରେ ଲୁହ ଆସିଗଲା। ଯେତେବେଳେ ମୁଁ ତାଙ୍କୁ କହିଲି ଯେ ତୁମର ନାତୁଣୀ ହୋଇଛି, ସେ ବହୁତ ଖୁସି ହୋଇଗଲେ ଏବଂ କହିଥିଲେ ଯେ ପିଲାମାନଙ୍କୁ ମୋ ବିଷୟରେ କିଛି କହିବୁ ନାହିଁ, ସେମାନେ ଛୋଟ। ମୁଁ ଚାହେଁ ନାହିଁ ଯେ ପିଲାମାନେ ଭାବିବା ଆରମ୍ଭ କରନ୍ତୁ ଯେ ବୋଧହୁଏ ସେମାନଙ୍କ ଜେଜେବାପା ପ୍ରକୃତରେ ଚୋର। ମୋ ବାପାଙ୍କଠାରୁ ଏପରି ଶବ୍ଦ ଶୁଣିବା ପାଇଁ ମୋର ହୃଦୟ ଯନ୍ତ୍ରଣା ଆରମ୍ଭ କଲା। ଦାରିଦ୍ର୍ୟ ବେଳେବେଳେ ଜଣେ ବ୍ୟକ୍ତିଙ୍କୁ ବହୁତ କରିଦିଏ ଅସହାୟ। ଏବଂ ଅସହାୟ ମୁଁ ପ୍ରଥମ ଥର ହେଲି। ଯଦି ମୁଁ ଧନୀ ହୋଇଥାନ୍ତି, ତେବେ ଆଜି ପରିସ୍ଥିତି ଏପରି ହୋଇନଥାନ୍ତା। ମୋ ବାପାଙ୍କୁ ଜେଲ୍ ଯିବାକୁ କିମ୍ବା କୌଣସି ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା ଏବଂ ମୋତେ କାହାରି ସାମ୍ନାରେ ହାତ ବାନ୍ଧିବାକୁ ପଡ଼ିନଥାନ୍ତା। ମୁଁ ଏହା ମୋ ବାପାଙ୍କୁ କହିଥିଲି। ସେ କହିଥିଲେ, ମଣିଷର ପରିସ୍ଥିତି ଏବଂ ତାଙ୍କ ଖରାପ ସମୟ ଜିନିଷ ନୁହେଁ। ଭଗବାନ ହିଁ ତାଙ୍କ ଜୀବନକୁ ସ୍ଥିର କରନ୍ତି ଏବଂ ସେ ସବୁ କିଛି ଦେଖୁଛନ୍ତି, କିଏ କ'ଣ କରେ। ସେ ସମସ୍ତ ନ୍ୟାୟ କରନ୍ତି ଏବଂ ସତ୍ୟ କେବେ ଲୁଚି ରହିନଥାଏ। ଦିନେ ସତ୍ୟ ନିଶ୍ଚିତ ଭାବରେ ଦୁନିଆ ସାମ୍ନାକୁ ଆସିବ। ଦିନେ ମୁଁ ଖବର ପାଇଲି ଯେ ମୋ ବାପା ମଧ୍ୟ ଏହି ଦୁନିଆ ଛାଡ଼ିଛନ୍ତି। ସେ ଉଭୟ ଜଗତର ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ଅପମାନରେ ବହୁତ ଥକି ଯାଇଥିଲେ। ମୁଁ ମୋ ପତ୍ନୀ ଏବଂ ମୋ ପିଲାମାନଙ୍କ ପାଇଁ କଠିନ ପରିଶ୍ରମରେ ନିୟୋଜିତ ଥିଲି, କିନ୍ତୁ ଭାଗ୍ୟର କ'ଣ ଅଛି ତାହା ମୁଁ ଜାଣେ ନାହିଁ। ମୋର କାର୍ଯ୍ୟ ଧୀରେ ଧୀରେ ସବୁ ସ୍ଥାନରୁ ପର୍ଯ୍ୟାୟକ୍ରମେ ଆରମ୍ଭ ହେବାକୁ ଲାଗିଲା। 2 ବର୍ଷ ବିତି ଯାଇଥିଲା, କିନ୍ତୁ ମୋର କଠିନ ପରିଶ୍ରମରେ ମୁଁ ବ୍ୟର୍ଥ ହୋଇଥିଲି ଏବଂ ମୋ ପରିବାର ପୁଣି ଥରେ ଅନାହାରରେ ଥିଲେ। ମୋର ନିରୀହ ପିଲାମାନଙ୍କୁ ଭୋକରେ ପୀଡ଼ିତ ଦେଖି ମୁଁ ଥକି ଯାଇଥିଲି। ମୁଁ ମଧ୍ୟ ଲୋକମାନଙ୍କଠାରୁ ଋଣ ନେବା ଆରମ୍ଭ କରିଥିଲି ଏବଂ ଟଙ୍କା ରୋଜଗାର କରିବା ପାଇଁ ମୁଁ ଦୁବାଇରେ ପହଞ୍ଚି ସେଠାରେ ଥିବା ଏକ ଛୋଟ ରେଷ୍ଟୁରାଣ୍ଟରେ ସଫା କରିବା କାମ ଆରମ୍ଭ କରିଥିଲି।
ମୁଁ ଏହା କରିଥିଲି, କିନ୍ତୁ ମୁଁ ଏତେ ଟଙ୍କା ପାଇପାରିଲି ନାହିଁ ତାହାକୁ ଘରକୁ ପଠାଇବା ପାଇଁ ପର୍ଯ୍ୟାପ୍ତ ଅର୍ଥ। କାରଣ ମୋତେ ଏହି କାମ ପାଇଁ ନିଯୁକ୍ତି ଦେଇଥିବା ବ୍ୟକ୍ତି ମୋ ବେତନର ଅଧାରୁ ଅଧିକ ଜାଲିଆତି କରି ନିଜେ ମୋତେ ବହୁତ ଅସୁବିଧାରେ ପକାଉଥିଲେ। କିନ୍ତୁ ଦିନେ ଯେତେବେଳେ ମୋ ପତ୍ନୀ ଫୋନରେ ମୋତେ କହିଥିଲେ, ମୁଁ ପଠାଇଥିବା 50,000 ଟଙ୍କାରେ ସେ ଆମ ପିଲାମାନଙ୍କ ପାଇଁ ସପିଂ କରିସାରିଛନ୍ତି ଏବଂ ତୁମେ ନେଇଥିବା ଛୋଟ ଛୋଟ ଋଣ ପରିଶୋଧ କରିସାରିଛି ମୁଁ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇଥିଲି କାରଣ ମୁଁ ଏଠାକୁ ଆସିବା ଦିନଠାରୁ ଏକ ଟଙ୍କା ମଧ୍ୟ ପଠାଇ ନଥିଲି। ତେଣୁ ଯେପରି ମୋ ପତ୍ନୀ ମୋ ଉପରେ ସନ୍ଦେହ ନ କରନ୍ତି ଏବଂ ମୋ ପତ୍ନୀ ଏବଂ ପିଲାମାନଙ୍କର ଖୁସି ପାଇଁ ମୁଁ ତାଙ୍କୁ କିଛି କହିନଥିଲି। କଲ୍ ବିଚ୍ଛିନ୍ନ କରିବା ପରେ ମୁଁ ଚିନ୍ତା କରିବାକୁ ଲାଗିଲି ଯେ ମୋ ପତ୍ନୀଙ୍କୁ କିଏ ଟଙ୍କା ଦେଉଛି। ମୁଁ ଏପର୍ଯ୍ୟନ୍ତ ଭୁଲି ନଥିଲି ଯେ ପରବର୍ତ୍ତୀ ମାସରେ ସମାନ ପରିମାଣର ଟଙ୍କା ପାଇବା ପରେ ମୋ ପତ୍ନୀ ମୋତେ ଫୋନ୍ କରି କହିଥିଲେ ଯେ ତୁମେ ପଠାଇଥିବା ଟଙ୍କା ଜଣେ ବ୍ୟକ୍ତି ଆସି ମୋତେ ଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବିଲି, କିଏ? ସେହି ବ୍ୟକ୍ତି ମୋ ପତ୍ନୀଙ୍କୁ କୁହନ୍ତି ଯେ ଏହି ଟଙ୍କା ତୁମ ସ୍ୱାମୀଙ୍କ ଦ୍ୱାରା ପଠାଯାଇଛି। ମୁଁ ମୋ ପତ୍ନୀଙ୍କୁ ଟଙ୍କା ନେବାକୁ ବାରଣ କରିବାକୁ ଚାହୁଁଥିଲି, କିନ୍ତୁ ପ୍ରତ୍ୟେକ ଥର ମୋ ପିଲାମାନେ ମୋତେ ଟଙ୍କା ସହିତ ସେମାନଙ୍କର ଆବଶ୍ୟକତା ପୂରଣ କରିବାର ଆନନ୍ଦ କୁହନ୍ତି। ଯେତେବେଳେ ମୁଁ ସେଠାରେ ଥିଲି, ମୁଁ ନୀରବ ରହିଥିଲି, କିନ୍ତୁ ଏହା କ୍ରମାଗତ ଭାବରେ ଅନେକ ମାସ ଧରି ଘଟୁଥିଲା। କେହି ଜଣେ ମୋ ପତ୍ନୀଙ୍କୁ ଟଙ୍କା ଦେଇ କହୁଥିଲେ ଯେ ମୁଁ ଏହାକୁ ପଠାଇଥିଲି ଏବଂ ସେ ପ୍ରତି ମାସରେ ମୋ ପତ୍ନୀଙ୍କୁ 50,000 ଟଙ୍କା ଦେଉଥିଲେ। ତେଣୁ ଧୀରେ ଧୀରେ ମୋ ଘରେ ସମସ୍ତ ସମସ୍ୟା ସମାପ୍ତ ଲାଗିଲା। ମୁଁ ଚିନ୍ତିତ ଥିଲି ଯେ ସେହି ବ୍ୟକ୍ତି କିଏ ଯିଏ ବିନା କାରଣରେ ମୋ ଘରକୁ ଆସୁଥିଲା। ମୋ ପତ୍ନୀ ଜଣେ ସୁନ୍ଦର ଏବଂ ଯୁବତୀ ଥିଲେ ଏବଂ ମୁଁ ତିନି ସନ୍ତାନର ପିତା ଥିଲି। ଏହି ଜିନିଷ ମୋତେ ଖରାପ ଅସୁବିଧାରେ ପକାଉଥିଲା ଯେ ମୁଁ ଜାଣେ ନାହିଁ ଆସନ୍ତାକାଲି ଏତେ ଟଙ୍କା ବଦଳରେ ମୋ ସହିତ କିଛି ଭୁଲ ଘଟିବ, କାରଣ ମୋ ବାପାଙ୍କ ସହିତ କ'ଣ ହେଲା ମୋ ପାଇଁ ତାହା କେବେ ବି ଭୁଲିଯିବା ଉଚିତ ନୁହେଁ। ସେଥିପାଇଁ ମୁଁ ସର୍ବଦା ଚାପଗ୍ରସ୍ତ ଥିଲି। ଦିନେ ମୋ ପତ୍ନୀ ମୋ ଜୀବନକୁ ପ୍ରାୟ ବିପଦରେ ପକାଇଦେଲେ, କାରଣ ସେହି ବ୍ୟକ୍ତି ତାଙ୍କୁ ପୂରା 50 ଲକ୍ଷ ଟଙ୍କା ଦେଇଥିଲେ। ଜଣେ ଗରିବ ଲୋକ ପାଇଁ 50 ଲକ୍ଷ ଟଙ୍କା ବହୁତ ବଡ଼, ବହୁ ପରିମାଣର ଟଙ୍କା ଏବଂ ସେହି ଟଙ୍କା ସହିତ ମୋ ପତ୍ନୀ ମଧ୍ୟ ଏକ ବଙ୍ଗଳା କିଣିଥିଲେ। ଏଥର ମୁଁ ସମସ୍ତ କାମ ଛାଡ଼ି ଭାରତକୁ ଫେରିଆସିଲି। ଯେତେବେଳେ ମୁଁ ଘରେ ପହଞ୍ଚିଲି, ଦେଖିଲି ମୋ ଘରର ଅବସ୍ଥା ବହୁତ ବଦଳି ଯାଇଛି। ଘରୁ ଦାରିଦ୍ର୍ୟର ଚିହ୍ନ ଲିଭି ଦିଆଯାଇଛି। ଘରେ ଭଲ ଖାଦ୍ୟ ଏବଂ ପାନୀୟ ଥିଲା। ମୁଁ ଟଙ୍କା ଦେଇଥିବା ସେହି ବ୍ୟକ୍ତିଙ୍କ ନାମ ଜାଣିବାକୁ ଚାହୁଁଥିଲି ଏବଂ ଏହି ବ୍ୟକ୍ତି କିଏ ଏବଂ ସେ କାହିଁକି ଆମକୁ ଏତେ ଅନୁକମ୍ପା ଦେଖାଉଥିଲେ। ମୁଁ ମାସ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲି ଏବଂ ଯେତେବେଳେ ସେହି ବ୍ୟକ୍ତି ଟଙ୍କା ଦେବାକୁ ଆସିଲା, ମୁଁ ଦ୍ୱାରର କବାଟ ଖୋଲିଲି। ସେହି ଲୋକଟି ମୋତେ ଦେଖି ଭୟଭୀତ ହେଲା। ମୁଁ ତାଙ୍କୁ ଅଟକାଇଲି, ଧରିଲି ଏବଂ ପଚାରିଲି, ତୁମେ କିଏ ଏବଂ ପ୍ରତି ମାସରେ ଟଙ୍କା ଦେବା ପାଇଁ କାହିଁକି ମୋ ଘରକୁ ଆସ? ସେ କହିବାକୁ ଲାଗିଲେ ଯେ ସେ ସେହି ବ୍ୟକ୍ତିଙ୍କ ପୁଅ, ଯିଏ ମୋ ବାପାଙ୍କୁ ଚୋରି କରିଥିବା ଅଭିଯୋଗ କରି ତାଙ୍କୁ 3 ବର୍ଷ ପୂର୍ବେ ଜେଲକୁ ପଠାଇଥିଲେ। ଏହା ଶୁଣି ମୋ ଭିତରେ ନିଆଁ ଲାଗିଗଲା। ମୁଁ ତାଙ୍କୁ ତାଙ୍କ ପିତାଙ୍କ ପରି ଘରୁ ଠେଲିବାରେ ସକ୍ଷମ ନଥିଲି, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିଥିଲି ଯେ ମୁଁ ତୁମ ପରି ଅହଙ୍କାରୀ ଏବଂ ପ୍ରତାରଣାକାରୀଙ୍କ ଟଙ୍କା ପାଇବାକୁ ଯୋଗ୍ୟା ନୁହେଁ। ତେଣୁ ତୁମେ ଏଠାରୁ ଆଣିଥିବା ଟଙ୍କା ଫେରାଇ ନିଅ। ସେ କହିଲା, ତୁମେ ଜାଣିବାକୁ ଚାହୁଁନାହଁ ମୁଁ କାହିଁକି ତୁମ ଘରେ ଏତେ ପରିମାଣର ଅର୍ଥ ଦେଉଛି? ତାଙ୍କ ପ୍ରଶ୍ନ ମୋତେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଥିଲା। ମୁଁ ଏହାର କାରଣ ଜାଣିବାକୁ ଚାହିଁଲି। ମୁଁ ସେତେବେଳେ ଚୁପ୍ ରହିଲି। ପିଲାଟି ମୋତେ କମ୍ ସ୍ୱରରେ ସବୁ କିଛି କହିଥିଲେ। ସେ କହିଥିବା କାରଣ ମୋ କଳ୍ପନା ବାହାରେ ଥିଲା। ମୋ ବାପାଙ୍କ ଫଟୋକୁ ଚାହିଁ ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ କହୁଥିଲେ ଯେ ଯେତେବେଳେ ତାଙ୍କ ଘରେ ଚୋରି ହୋଇଥିଲା, ମୁଁ ଏହି ସହରରେ ରହୁନଥିଲି, ବରଂ ମୁଁ ଏକ ଅନ୍ୟ ସହରରେ ପଢ଼ିବା ପାଇଁ ଏକ ହଷ୍ଟେଲରେ ଥିଲି। ମୁଁ ସେହିଦିନ ମୋ ଭଉଣୀର ବିବାହ ପାଇଁ ସେଠାରେ ପହଞ୍ଚିଥିଲି, ଯେତେବେଳେ ତୁମେ ପ୍ରଥମ ଥର ପାଇଁ ମୋ ବାପାଙ୍କୁ ଭେଟିଥିଲ। ତୁମ ବାପାଙ୍କ ନିର୍ଦ୍ଦୋଷତା ପ୍ରମାଣ କରିବାକୁ ଆମ ଘରକୁ ଯାଇଥିଲ। ମୁଁ ତୁମକୁ ବହୁତ ଅପମାନିତ କରିଥିଲି। ଏସବୁ ଶୁଣିବା ପରେ ମୁଁ ବହୁତ ବିବ୍ରତ ହୋଇଥିଲି। ତାପରେ ପିଲାଟି କହିଲା ଯେ ତାଙ୍କ ଘରେ ଘଟିଥିବା କାହାଣୀ ପଛରେ ଆଉ କେହି ନାହାନ୍ତି, ମୋ ଭଉଣୀ ଥିଲା।
ବିବାହ ସ୍ଥିର ହୋଇଯାଇଥିଲା, କିନ୍ତୁ ସେ ଅନ୍ୟ ପୁଅ ସହିତ ପ୍ରେମ ସମ୍ପର୍କ ରଖିଥିଲା। ତେଣୁ ସେ ଏ ବିବାହରେ ଖୁସି ନଥିଲା। ସେ ସେହିଦିନ ପିତାମାତାଙ୍କ ଘରୁ ବାହାରକୁ ଯିବାର ସୁଯୋଗ ନେଇଥିଲା ଏବଂ ଘରୁ ବାହାରକୁ ଯିବାବେଳେ ସେ ତାଙ୍କ ପ୍ରେମିକଙ୍କୁ ଘରେ କେହି ନଥିବା କଥା ଜଣାଇଥିଲା। ତେଣୁ କାହା ଆମ ପରିବାରର ଘରୁ ବାହାରିବା ମାତ୍ରେ ମୋ ଭଉଣୀର ପ୍ରେମିକ ତାଙ୍କ ସାଙ୍ଗମାନଙ୍କ ସହିତ ଘରେ ପ୍ରବେଶ କରିଥିଲେ ଏବଂ ସେ ଆମ ଘରେ ପ୍ରବେଶ କରି ସମସ୍ତ ଅଳଙ୍କାର ଏବଂ ଟଙ୍କା ଚୋରି କରି ଦୌଡ଼ି ପଳାଇଥିଲେ। ସେମାନଙ୍କ ମଧ୍ୟରେ ଏହା କଥାବାର୍ତ୍ତା ଥିଲା ଯେ ପରେ ଘରୁ ପଳାଇ ବିବାହ କରିବେ। କିନ୍ତୁ ସେହି ପୁଅ ଚୋରି କରିବା ପରେ ମୋ ଭଉଣୀଙ୍କୁ ପ୍ରତାରଣା କଲା ଏବଂ ଆଉ ଫେରି ଆସିଲା ନାହିଁ। ସେତେବେଳେ ମୋ ଭଉଣୀଙ୍କୁ ବାପା ବିବାହ ସ୍ଥିର କରିଥିବା ଜାଗାରେ ଚୁପଚାପ ବିବାହ କଲା। ମୋ ଭଉଣୀର ବିବାହର 7 ମାସ ପରେ ମୋ ଭଉଣୀର ପ୍ରେମିକା ପୁନର୍ବାର ସେହି ଟଙ୍କା ପାଇଁ ତାକୁ ବ୍ଲାକମେଲ୍ କରିବା ଆରମ୍ଭ କଲା ଏବଂ ପରେ ଏହି ଜିନିଷ ମୋ ଭଉଣୀର ସ୍ୱାମୀ ମଧ୍ୟ ଜାଣିଗଲେ। ତେଣୁ ମୋ ଭଉଣୀଙ୍କୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ। ସେତେବେଳେ ଆମ ଭଉଣୀ ଆମ ଘରକୁ ଆସି ଆମକୁ ସମ୍ପୂର୍ଣ୍ଣ ସତ୍ୟ କହିଲା। ଆମେ ବହୁତ ଦୁଃଖିତ ହେଲୁ।
ତୁମ ବାପା ଏତେ ପ୍ରତାରଣା ହୋଇଥିବା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୋ ବାପାଙ୍କୁ ବୁଝାଇବା ପାଇଁ ବହୁ ଚେଷ୍ଟା କରିଛି ଯେ ସେ ତୁମର ପିତା ରଙ୍ଗମିସ୍ତ୍ରୀଙ୍କୁ ଜେଲରୁ ମୁକ୍ତ କରିବା ଉଚିତ, କାରଣ ତୁମର ପିତା ନିର୍ଦ୍ଦୋଷ ଥିଲେ। ହଁ, କିନ୍ତୁ ମୋ ବାପା ତାଙ୍କ ସମ୍ମାନ ପାଇଁ ଚୁପ୍ ରହିଲେ। ଯଦି ମୋ ବାପା ତୁମର ପିତାଙ୍କ ନିର୍ଦ୍ଦୋଷତା ପ୍ରମାଣ କରିଥାନ୍ତେ, ତାହେଲେ ମୋ ଭଉଣୀର ରହସ୍ୟ ଉନ୍ମୋଚିତ ହୋଇଥାନ୍ତା। ବରଂ ଏହିପରି ଭାବରେ ତୁମ ପିତା ଦଣ୍ଡିତ ରହିଲେ। ମୋ ବାପା ତାଙ୍କ ଜିଦ୍ ଉପରେ ଦୃଢ଼ ଭାବରେ ଠିଆ ହୋଇଥିଲେ। ଏହି ଦୁର୍ଘଟଣାର 2 ବର୍ଷ ପରେ ମୋ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ମୁଁ ଜେଲରେ ଥିବା ତୁମ ବାପାଙ୍କ ନିକଟକୁ ଯାଇ ତାଙ୍କୁ ସବୁକିଛି ସତ କହିଲି। ସେଥିପାଇଁ ମୁଁ ପୋଲିସକୁ ପୂରା କଥା କହିବାକୁ ଚାହୁଁଥିଲି, ଯାହାଦ୍ୱାରା ତୁମର ବାପା ମୁକ୍ତ ହୋଇପାରିବେ। କିନ୍ତୁ ତୁମର ବାପା ଏତେ ଭଲ ବ୍ୟକ୍ତି ଥିଲେ ଯେ ସେ ମୋତେ କହିଥିଲେ ଯେ ଯଦି ତୁମେ ମୋର ସତ୍ୟକୁ ଲୋକମାନଙ୍କ ନିକଟରେ ପ୍ରକାଶ କର, ତେବେ ତୁମର ଭଉଣୀ ବଦନାମ ହେବ। ତେଣୁ ସେ ମୋତେ ମୋ ଭଉଣୀକୁ ବଦନାମ କରିବାକୁ ମନା କରିଦେଲେ। ମୋତେ ସବୁକିଛି କହିବା ପରେ ପିଲାଟି କାନ୍ଦିବାକୁ ଲାଗିଲା। ପିଲାଟି କହିଲା, ଏହି ଅନୁଗ୍ରହ ତୁଳନାରେ ଏହି ଟଙ୍କା ତାଙ୍କ ପାଇଁ କିଛି ନୁହେଁ। ପିଲାଟି କହିଲା, ମୁଁ ତୁମ ଘରକୁ କ୍ଷମା ମାଗିବାକୁ ଆସିଥିଲି, କିନ୍ତୁ ମୁଁ ଜାଣିଲି ତୁମେ ଦୁବାଇ ଯାଇଥିଲ। ପିଲାଟି କ୍ଷମା ମାଗିଥିଲା, ମୋତେ ଏସବୁ କହିଲା ଏବଂ ଚାଲିଗଲା। କିନ୍ତୁ ମୋତେ ବିଶ୍ୱାସ କରାଇଲା ଯେ ସବୁ ସ୍ଥାନରେ ଭଲ ଏବଂ ଖରାପ ଲୋକ ଅଛନ୍ତି। ସେ ମଧ୍ୟ ଜଣେ ନିଷ୍ଠୁର ପିତାଙ୍କ କୋମଳ ହୃଦୟର ପୁତ୍ର ଥିଲେ, ଯାହାର ପ୍ରଚୁର ଅର୍ଥ ଥିଲା ଏବଂ ତାଙ୍କ ହୃଦୟ ମଧ୍ୟ ନରମ ଥିଲା। କିନ୍ତୁ ଏହି ସମୟରେ ଆଜି ମଧ୍ୟ ସେହି ସମୟକୁ ମନେ ପକାଇ ମୋ ଆଖିରେ ଲୁହ ଆସେ। ମୋ ବାପା ଜଣେ ନିରୀହ ବ୍ୟକ୍ତି, ଯିଏ କିଛି ନ କରି ଦଣ୍ଡିତ ହୋଇଥିଲେ ଏବଂ ତାଙ୍କୁ ଏତେ ଦଣ୍ଡ ଦିଆଯାଇଥିଲା ଯେ ସେ ଜଗତ ଛାଡ଼ିଥିଲେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଯାହା ଆମ ସହିତ ଘଟିଛି, ତାହା କାହା ସହିତ ଘଟିବା ଉଚିତ ନୁହେଁ। କୌଣସି ଧନୀ ବ୍ୟକ୍ତି ଜଣେ ଗରିବ ବ୍ୟକ୍ତିଙ୍କ ପ୍ରତି ଏହା କରିବା ଉଚିତ ନୁହେଁ, ଯେଉଁଥିପାଇଁ ସେହି ବ୍ୟକ୍ତି ନିଜର ସମ୍ମାନ ହରାନ୍ତି ଏବଂ ନିଜ ପ୍ରିୟଜନଙ୍କୁ ମଧ୍ୟ ହରାନ୍ତି। ମୁଁ ଆଶା କରେ ଆପଣ ନିଶ୍ଚିତ ଭାବରେ ଆମ କାହାଣୀକୁ ପସନ୍ଦ କରିଥିବେ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।